ବର୍ଷ ପରେ ଚାଷୀଙ୍କ ମନରେ ଖୁସି ଫେରିଲା। 40 ବର୍ଷର ଅପେକ୍ଷାର ଅନ୍ତ ଘଟିଲା। 40 ବର୍ଷ ହେଲା ବୁନ୍ଦାଏ ପାଣି ନଥିଲା, ଏବେ କେନାଲକୁ ଗଲା ପାଣି। ହାଟଡିହି ବ୍ଲକର 4ଟି ପଞ୍ଚାୟତରେ ପାଣି ପାଇଁ ହାହାକାର ଦେଖାଯାଇଥିବା ବେଳେ ସ୍ଥାନୀୟ ସରପଞ୍ଚ ଓ ସାଂସଦ ପ୍ରତିନିଧିଙ୍କ ନିଜସ୍ୱ ଉଦ୍ୟମ କ୍ରମେ ଦୀର୍ଘ 40 ବର୍ଷ ଧରି ମୃତପ୍ରାୟ ହୋଇଯାଇଥିବା କେନାଲଟି ଏବେ ପାଣିରେ ଭରପୁର ହୋଇଯାଇଛି।
ଆମେ ଏତିକି ଅନୁରୋଧ କରୁଛୁ ସରକାରକୁ ଯେ ପାଣି ଅସହାୟରେ ଆସିପାରୁଛି, ଯଦି ସେଠି ବ୍ୟାରେଜରେ ଅଟକେଇକି 2 ଫୁଟ ପାଣି ଆଉ ଷ୍ଟକ୍ କରିଦିଆଯାଏ, ତାହେଲେ ଏପଟର ଚାରିଟା ପଞ୍ଚାୟତରେ ପାଖାପାଖି 3000 ହେକ୍ଟର ଉପରେ ଜମି ଜଳସେଚିତ ହେବ ଏବଂ ତା 2 ଟାଇମ୍ ଚାଷ କରିପାରିବେ, କୌଣସି ଅସୁବିଧା ନାହିଁ କେନାଲ ମାଧ୍ୟମରେ। ମୁଁ ଏତିକି ଅନୁରୋଧ ସରକାରଙ୍କୁ କରୁଛି। ମୁଖ୍ୟମନ୍ତ୍ରୀ କେନ୍ଦୁଝର ଜିଲ୍ଲାରେ ସିଏ ବି ଏ ଗାଁକୁ ଆସିଛନ୍ତି, ସବୁବେଳେ ଆସନ୍ତି, ସେ ବି ନିଜେ ଟିକେ ଏହାକୁ ତଦନ୍ତ କରିବା ପାଇଁ ମୁଁ ଅନୁରୋଧ କରୁଛି ଏବଂ ଡିପାର୍ଟମେଣ୍ଟକୁ ଏ କେନାଲକୁ ପୁନରୁଦ୍ଧାର କରି ସରକାର ତା ହାତକୁ ନେଇ ପାଣି ମଧ୍ୟ ଆମ ଚାଷୀମାନଙ୍କୁ ଦେବାର ଆବଶ୍ୟକତା ଅଛି।
ଗତ 20 ଦିନ ହେଲା ପ୍ରଚଣ୍ଡ ଖରା ସାଙ୍ଗକୁ ବର୍ଷା ନଥିବାରୁ ଧୋଡ଼ ବାହାରିବା ସମୟରେ ବିଲଗୁଡ଼ିକରେ ଧାନ ଗଛ ସବୁ ଶୁଖିଯିବାକୁ ବସିଛି। ଏଠାରେ 1985 ମସିହାରେ ବାଚ ଲିଫ୍ଟ କେନାଲ ନାମରେ ଏକ କେନାଲ ନିର୍ମାଣ ହୋଇଥିଲେ ବି କେନାଲରେ ପାଣି ଆସୁନଥିଲା। ଏହିପରି ସ୍ଥିତିରେ ଲୋକଙ୍କର ଦାବିକୁ ଦୃଷ୍ଟିରେ ରଖି ବଞ୍ଚ ପଞ୍ଚାୟତର ସରପଞ୍ଚ ପ୍ରଶାନ୍ତ ରାଉତ ଓ ସଂସଦ ପ୍ରତିନିଧି ଜ୍ଞାନରଞ୍ଜନ ସାମନ୍ତ ସିଂହାରଙ୍କର ନିଜସ୍ୱ ଉଦ୍ୟମରେ ଦୀର୍ଘ 6 କିଲୋମିଟର ମୃତ ପ୍ରାୟ କେନାଲକୁ ମେସିନ୍ ସାହାଯ୍ୟରେ ସଫା କରି ବୈତରଣୀ ବ୍ୟାରେଜ ପ୍ରୋଜେକ୍ଟର ଲିକେଜ ପାଣିକୁ ଆଣି ଚାଷୀଙ୍କ ପାଖରେ ପହଞ୍ଚାଇଛନ୍ତି।
ଆଜି ଆମ ଅକରୁଆ ସରପଞ୍ଚ, ବଞ୍ଚ ସରପଞ୍ଚ ତଥା ଏଇ କିଛି ଗ୍ରାମବାସୀମାନଙ୍କର ଉଦ୍ୟମରେ ଆଜି ଧୀରେ ଧୀରେ ପାଣି ଆସିପାରୁଛି କି ନାହିଁ ମେନ୍ କେନାଲରୁ ଦେଖି ଆମେ ଆଜି ପାଣି ଟ୍ରାଏଲ୍ ନେଲୁ ଏବଂ ପାଣି ଆସିକି ଅକୁରା ପାସ୍ କରିକି ଆଜି ବଞ୍ଚ ସୀମାରେ ପହଞ୍ଚିଗଲାଣି। ଏହା ଫଳରେ ବହୁତ ଚାଷୀ ଆନନ୍ଦିତ ହେଉଛନ୍ତି। ଏ ପାଣି ଏ କେନାଲରେ ଯାଇପାରିବ। ସରକାରଙ୍କୁ ଆମେ ଜଣାଇଦେବା, ଆପଣମାନଙ୍କ ମଧ୍ୟରେ ଆମେ ସରକାରଙ୍କୁ ଜଣାଇଦେବା ପାଇଁ ଚାହୁଁଛୁ ଯେ ଏ କେନାଲ ଭବିଷ୍ୟତରେ 4-5ଟି ପଞ୍ଚାୟତର ଚାଷୀମାନଙ୍କର ବହୁତ ଉପକାରରେ ଆସିବ। ତେଣୁ ଏହାକୁ ଯଥାଶୀଘ୍ର କାମ କରାଯାଉ।
ଯାହାକୁ ନେଇ ଚାଷୀକୁଳ ଆଶ୍ୱସ୍ତ ଅନୁଭବ କରିବା ସହ ଚାଷ ଜମିଗୁଡ଼ିକ ମରୁଡ଼ି କବଳରୁ ରକ୍ଷା ପାଇବା ନେଇ ଆଶା ବ୍ୟକ୍ତ କରିଛନ୍ତି।
ଯାହା ହଉ, କେନାଲ ହେଉଛି ଦୀର୍ଘ 40 ବର୍ଷ ହେଲା ହେଉଛି ଖୋଳା ହେବା ମଧ୍ୟ ପାଣି କେନାଲ ଆସୁନଥିଲା। ଯାହା ହଉ, ଆମର ହେଉଛି ପଞ୍ଚ ସରପଞ୍ଚ, ଅକରୁଆ ସରପଞ୍ଚ, ଏଇ ଦୁଇ ସରପଞ୍ଚ ମିଶିକି କେନାଲ ମଧ୍ୟ ପାଣି ଆମର ହେଉଛି ଜ୍ଞାନ ଭାଇ ଏସବୁ ମିଶିକି ଯାହା ହଉ ପାଣି ମଧ୍ୟ କେନାଲ ଆଣିବା ପାଇଁ ଆମ ଚାଷୀମାନଙ୍କର ବହୁତ ହେଉଛି ଆନନ୍ଦିତ ମନ ହେଉଛି ଏବଂ ଖୁସି ଲାଗୁଛି। ଏମିତି ଯଦି ଆମକୁ ସବୁ ପ୍ରତିବର୍ଷ ଯଦି ପାଣି ମଧ୍ୟ ଯୋଗାଇ ଦିଅନ୍ତେ ଯଦି ଆମେ ଭାରି ଖୁସି ହୁଅନ୍ତୁ ଏବଂ ଭାରି ଆନନ୍ଦିତ ହୁଅନ୍ତୁ।
ପୂର୍ବରୁ ନିର୍ମାଣ ହୋଇଥିବା କେନାଲକୁ ସରକାର ପକ୍ଷରୁ ପୁନରୁଦ୍ଧାର କରାଯାଇ ସବୁଦିନ ପାଇଁ ଜଳସେଚନର ବ୍ୟବସ୍ଥା କରିବାକୁ ସରପଞ୍ଚ ଏବେ ଦାବି କରିଛନ୍ତି।
ଆମର ଦୀର୍ଘ ଦିନ 40 ବର୍ଷ ହେଲା କେନାଲଟି କର୍ତ୍ତକ ହୋଇକି ପଡ଼ିଥିଲା ଏବଂ ଆମେ ଯେତେ ଚେଷ୍ଟା କରିକି ବି ଆମ ପ୍ରତିନିଧିମାନଙ୍କୁ କହିଥିଲୁ, ସେମାନେ କୌଣସି ଜିନିଷ କିଛି ଦାୟିତ୍ୱ ନେଉନଥିଲେ କେନାଲର। ଯାହା ହଉ, ଆମର ଏମ୍ପିଙ୍କର ପ୍ରତିନିଧି ଜ୍ଞାନରଞ୍ଜନ ସାମନ୍ତର ଏବଂ ଆମର ସରପଞ୍ଚ ପ୍ରଶାନ୍ତ ରାଉତ ଯେ ବଞ୍ଚ, ସେ ଯାହା ହଉ ବହୁତ ଚେଷ୍ଟା କରିକି ଆମ ସହିତ ଯୋଗାଯୋଗ କଲେ, ତୁମେ ସହଯୋଗ କର, ନିଶ୍ଚୟ ମୁଁ ପାଣି ଠେକେଇଦେବି 2 ଦିନ ଭିତରେ। ଯାହା ହଉ, ସେ ମେସିନ୍ରେ ତାଡ଼ିକି ପାଣି ଠେକେଇକି ଆମ ବିଲ ମୁଣ୍ଡରେ ପହଞ୍ଚିଛି। ଆମର ଏଠୁ ଅକୁରା ପଞ୍ଚାୟତ, ବଞ୍ଚ ପଞ୍ଚାୟତ, ମୁଗୁପୁର ଏବଂ ଶାସଙ୍ଗ ଏବଂ ସୁଲଣ ପଞ୍ଚାୟତ ଉପକୃତ ହେବୁ। ପାଣି ଜୋର ଜୋରେ ଚାଲିଛି ଏବଂ ଯାହା ହଉ ଆମ ପାଣି ଦେଖିକି ଆମ ମନ ଭିତରେ ବହୁତ ଆନନ୍ଦ ଉଲ୍ଲାସ ଦେଖାହେଇଛି।
ହାଟଡିହିରୁ ବିକାଶ ବିଶ୍ୱାଳଙ୍କ ରିପୋର୍ଟ, ପ୍ରତିଦିନ ଟିଭି।